କରୋନା ଦ୍ୱିତୀୟ ସଂକ୍ରମଣରେ ଶିଶୁମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ମୁତାବକ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା 5ଟି ରାଜ୍ୟରେ ମାର୍ଚ୍ଚରୁ ଏପର୍ଯ୍ୟନ୍ତ 79,688 ଜଣ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ମହାରାଷ୍ଟ୍ରରେ ମାର୍ଚ୍ଚ 1ରୁ ଏପ୍ରିଲ 4 ମଧ୍ୟରେ 60,684 ଶିଶୁ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ବର୍ଷ ତଳକୁ ରହିଛନ୍ତି 9,882 ଜଣ ଶିଶୁ। ସେହିପରି ଛତିଶଗଡ଼ରେ 5,940 ଶିଶୁ ଆକ୍ରାନ୍ତ ହୋଇଛନ୍ତି। କର୍ଣ୍ଣାଟକରେ ଏ ସଂଖ୍ୟା ରହିଛି 7,327। ଉତ୍ତରପ୍ରଦେଶରେ ଆକ୍ରାନ୍ତ ହୋଇଛନ୍ତି 3,000 ଶିଶୁ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଏବଂ କୋଭିଡ ଗାଇଡଲାଇନ୍ ଠିକ୍ ଭାବେ ପାଳନ କରୁନଥିବାରୁ ଶିଶୁମାନେ ସଂକ୍ରମିତ ହେଉଥିବା ବିଶେଷଜ୍ଞ ମତ ଦେଇଛନ୍ତି। ଏବେ ଶିଶୁଙ୍କ ପାଇଁ କୌଣସି ଭ୍ୟାକ୍ସିନ୍ ନଥିବାରୁ ଏହା ଚିନ୍ତା ବଢ଼ାଇଛି। ବ୍ରିଟେନରେ ଆଷ୍ଟ୍ରାଜେନିକା ଶିଶୁଙ୍କ ଉପରେ ଟିକା ଟ୍ରାଏଲ୍ କରିଥିଲା, କିନ୍ତୁ ରକ୍ତ ଜମାଟ ରିପୋର୍ଟ ପରେ ବାତିଲ କରିଦେଇଛି।